ଆଜିର ସମୟରେ ଆଧାର କାର୍ଡ ଏକ ବହୁତ ଜରୁରୀ କାଗଜପତ୍ର। ପ୍ରତ୍ୟେକ କ୍ଷେତ୍ରରେ ଏବେ ଆଧାର କାର୍ଡ ଦରକାର ପଡ଼ୁଛି। ଏଥିପାଇଁ ଏହାକୁ ସବୁ ସମୟରେ ସାଙ୍ଗରେ ଧରି ବୁଲିବାକୁ ପଡ଼ିଥାଏ। କିନ୍ତୁ ସବୁ ସମୟରେ ଏହାକୁ କ୍ୟାରି କରିବା ଦ୍ୱାରା ଏହା ଖରାପ ହୋଇଯିବାର ଭୟ ରହିଥାଏ ଏବଂ ବର୍ଷା ଦିନେ ଭିଜିଯିବାର ଡର ମଧ୍ୟ ରହିଥାଏ। ଏଥିପାଇଁ ଲୋକଙ୍କର ଏହି ସମସ୍ୟାକୁ ଧ୍ୟାନରେ ରଖି ସରକାର ଏକ ବିକଳ୍ପ ବାହାର କରିଛନ୍ତି, ପ୍ଲାଷ୍ଟିକ ଆଧାର କାର୍ଡ, ଯାହାକୁ ଆପଣ ଡେବିଟ୍ କାର୍ଡ ଭଳି ନିଜ ପକେଟ୍ କିମ୍ବା ପର୍ସରେ କ୍ୟାରି କରିପାରିବେ। ଆଧାର ମ୍ୟାନେଜମେଣ୍ଟ କରୁଥିବା ସରକାରୀ ସଂସ୍ଥା UIDAI ଏବେ PVC କାର୍ଡରେ ଆଧାର ରିପ୍ରିଣ୍ଟ କରିବା ଭଳି ସୁବିଧା ଆରମ୍ଭ କରିଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି PVC କାର୍ଡ। PVC କାର୍ଡକୁ ପଲିଭିନାଇଲ୍ କ୍ଲୋରାଇଡ୍ କାର୍ଡ କୁହାଯାଏ। ଏହା ଏକ ପ୍ଲାଷ୍ଟିକରେ ପ୍ରସ୍ତୁତ କାର୍ଡ ଅଟେ। ଏହି କାର୍ଡ ଉପରେ ଆଧାର କାର୍ଡ ଡିଟେଲ୍ସ ପ୍ରିଣ୍ଟ ହୋଇ ଆପଣଙ୍କ ପାଖକୁ ପହଞ୍ଚିଥାଏ। ଏହି PVC ଆଧାର କାର୍ଡରେ ଡିଜିଟାଲି ସାଇନ୍ କରାଯାଇଥିବା secure QR code, hologram, ghost image, glitch pattern ଲୁଚି ରହିଥାଏ। ଏହି କାର୍ଡରେ ଆପଣଙ୍କ ଆଧାର ନମ୍ବର ଏବଂ ଆପଣଙ୍କ ଠିକଣା ମହଜୁଦ ରହିଥାଏ। ଏହାକୁ ଆପଣ ବୈଧ ଆଧାର ଭାବରେ ନିଜ ପର୍ସ କିମ୍ବା ୱାଲେଟରେ କ୍ୟାରି କରିପାରିବେ। ଏହି କାର୍ଡକୁ ବନାଇବାକୁ ହେଲେ ଆପଣଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆପଣ ଅନଲାଇନରେ ଆପ୍ଲାଏ କରି ପ୍ଲାଷ୍ଟିକ ଆଧାର କାର୍ଡ ବା PVC ଆଧାର କାର୍ଡ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି PVC କାର୍ଡକୁ ଅନଲାଇନ୍ ଆପଣ କେମିତି ଆପ୍ଲାଏ କରିବେ। ଯଦି ଆପଣ ନିଜ ଆଧାର PVC କାର୍ଡରେ ରିପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ resident.uidai.gov.inରେ ଭିଜିଟ୍ କରନ୍ତୁ। ଏଠାରେ ମାଇ ଆଧାର ସେକ୍ସନ ଉପରେ କର୍ସର ରଖନ୍ତୁ। ଆପଣଙ୍କୁ ତଳେ ଓପନ୍ ସେକ୍ସନରେ ଦେଖାଯାଉଥିବା ଅର୍ଡର ଆଧାର PVC କାର୍ଡ ଉପରେ କ୍ଲିକ୍ କରନ୍ତୁ। ଏମିତି କରିବା ପରେ ଆପଣ ନେକ୍ସଟ ପେଜ୍ ପାଖରେ ପହଞ୍ଚିଯିବେ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ। ଏଥିପାଇଁ 12 ଡିଜିଟ୍ ଆଧାର କାର୍ଡ ନମ୍ବର, 16 ଡିଜିଟ୍ର ଭର୍ଚୁଆଲ ID detail ଭରନ୍ତୁ। ଏହା ତଳେ ଆପଣଙ୍କୁ ପିକ୍ଚରରେ ଦେଖାଯାଉଥିବା ସିକ୍ୟୁରିଟି କୋଡ୍ କିମ୍ବା କାପ୍ଚାକୁ ଭରିବାକୁ ହେବ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ହେବ। ଏପରି କରିବା ପରେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ OTP ଆସିବ। ଏହାପରେ ତଳେ ଏହି OTPକୁ ଦିଅନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଏମିତି କରିବା ପରେ ଆପଣଙ୍କ ସାମ୍ନାରେ PVC କାର୍ଡ଼ର ପ୍ରିଭ୍ୟୁ ଦେଖାଯିବ। ଏହାପରେ ତଳେ ଆପଣଙ୍କୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏମିତି କରିବା ପରେ ଆପଣ ପେମେଣ୍ଟ ପେଜ୍ ଉପରେ ରିଡାଇରେକ୍ଟ କରିବେ ଏବଂ ଆପଣଙ୍କୁ ଫିସ୍ ପେମେଣ୍ଟ କରିବାକୁ ହେବ। ଯଦି ଥରେ ପେମେଣ୍ଟ ସକ୍ସେସ୍ ହୋଇଯାଏ, ତାହେଲେ ଏହାର ସୂଚନା ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ଏହାପରେ PVC କାର୍ଡ ଆପଣଙ୍କ ଠିକଣାରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ ଏବଂ ଆଗକୁ ଆହୁରି ଏମିତି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।